ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗୌଡଲେଲିବାଡି ଗ୍ରାମ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ଯୁବକ ହେଲେ କଟୁପାଡୁ ଗ୍ରାମର ସର୍ବେଶ୍ୱର ବରା ଏବଂ ମୁର୍ତେଲି ଗ୍ରାମର ଆନନ୍ଦ କୁମୁରୁକା। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏହି ଦୁଇ ଯୁବକ ଗତକାଲି ରାତିରେ ରାୟଗଡ଼ା ଆସି ନିଜ ଗାଁ ଫେରୁଥିଲେ। ତେବେ ବିଳମ୍ବିତ ରାତ୍ରିରେ ଯାଉଥିବା ସମୟରେ ତାଙ୍କ ବାଇକ୍କୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଉଭୟେ ସେହି ସ୍ଥାନରେ ପଡ଼ିଯାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ଆଜି ଭୋରରୁ ପରିବାର ଲୋକ ପହଞ୍ଚିବା ପରେ ଶବ ଚିହ୍ନଟ କରାଯାଇଛି। ଏହି ଘଟଣା ଦୁଇ ଗ୍ରାମରେ ଶୋକ ଖେଳାଇଛି।
ବି ତିରୁପତି। କାଲି ଯେ ଦୁଇଟା ପିଲା ଆସିଥିଲେ, ଆମର ମେଡ଼ିକାଲ କେସ୍ରେ ଆସିଥିଲେ, ରାୟଗଡ଼ା ମେଡ଼ିକାଲରୁ ଜଣ ଜଏନ୍ କରି ଧରିକି ଯାଉଥିଲେ, ସେ ଅଲଗା ଗାଡ଼ିରେ ପଟେଇଲେ। ତାପରେ ଏମାନେ ଗଲା ପରେ ରାତି 10ଟାରୁ 10ଟା ଅଧେ ଭିତରେ ଗୌଡଲେଲିବାଡ଼ି ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। କେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି ଜଣାପଡ଼ୁନି, ଦୁଇ ଜଣ ସ୍ପଟ୍ରେ ମରିଯାଇଛନ୍ତି। ଆଉ ମୁଁ IIC madam ସାଙ୍ଗେ ବି କଥା ହେଇଛି, ଯେଉଁମାନେ ତୁରନ୍ତ ସେ ଗାଡ଼ିକି ଲୋକେଟ୍ କରି ସେ ପରିବାରଙ୍କର ଯେମିତି କ୍ଷତିପୂର୍ଣ୍ଣ ପାଇପାରିବେ, ଗରିବ ଲୋକ ଦୁଇ ଜଣ ଯାକ, ସେଥିପାଇଁ ଆମେ ସବୁ ଆସିଛୁ। ଏବେ ଡେଡ୍ ବଡି ଅଛି, ପୋଷ୍ଟମର୍ଟମଟା ହେବ। ସେମାନେ ରାତି ରାୟଗଡ଼ା ମେଡ଼ିକାଲକୁ ଆସିଥିଲେ, ସେମାନେ ବାଇକ୍ରେ ଯାଉଥିଲେ, ଘରକୁ ଫେରୁଥିଲେ। ସେ ସମୟରେ ଗୌଡଲେଲିବାଡ଼ି ପାଖରେ 10ରୁ 10:30 ଭିତରେ ହେଇଛି ରାତିରେ।